ଆଜି କଂଗ୍ରେସର ମାଲକାନଗିରି ବନ୍ଦ ଡାକରା। ଜିଲ୍ଲାପାଳଙ୍କ ପିଏ ନାରାୟଣ ପଣ୍ଡାଙ୍କ ମୃତ୍ୟୁ, ବିଭିନ୍ନ ଦୁର୍ନୀତି ତଦନ୍ତ ଦାବି ଓ ଜିଲ୍ଲାପାଳଙ୍କ ଗିରଫ ଦାବିରେ କଂଗ୍ରେସ ପକ୍ଷରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ବନ୍ଦ ରହିଛି। କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ବନ୍ଦ ପାଳନକୁ ଜିଲ୍ଲା ଆଦିବାସୀ ସଂଘ ସମର୍ଥନ କରୁଛି।
ଜଣେ ଭାରତୀୟ ପ୍ରଶାସନିକ ସେବାର ଜଣେ ଅଧିକାରୀ, ଯିଏକି ମାଲକାନଗିରି ଜିଲ୍ଲାର ଉନ୍ନତି ପାଇଁ, ମାଲକାନଗିରି ଜିଲ୍ଲାର ବିକାଶ ପାଇଁ, ଏ ଅଞ୍ଚଳରେ ଜନମଙ୍ଗଳ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯିଏ ନିଯୁକ୍ତି ପାଇଛନ୍ତି ମନୀଷ ଅଗ୍ରୱାଲ, ତାଙ୍କ ବିରୁଦ୍ଧରେ ଆଜିର ଏ ବନ୍ଦ ଡାକରା। ଏ ବନ୍ଦ ମାଲକାନଗିରି ଜିଲ୍ଲାବାସୀଙ୍କର ତାଙ୍କ ବିରୁଦ୍ଧରେ ଦୁର୍ନୀତିଗ୍ରସ୍ତ ସମୟ ତାଙ୍କର 2 ବର୍ଷ ବିତାଇଛନ୍ତି ଅଞ୍ଚଳରେ, ତା ବିରୁଦ୍ଧରେ ଇଏ ହେଉଛି ପୁଞ୍ଜୀଭୂତ ଅସନ୍ତୋଷ।
ଆମର ଦାବି ହେଲା ଯେ ମାଲକାନଗିରି ଜିଲ୍ଲାପାଳଙ୍କର ତଦନ୍ତ କରାଯାଉ ଆଉ ଶୀଘ୍ର ତାଙ୍କୁ ଗିରଫ କରାଯାଉ। ଯଦି ଗିରଫ ନ କରାଯିବ, ଆମ ଦାବି ପୂର୍ଣ୍ଣ ନ ହେବ, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଆନ୍ଦୋଳନ ଆହୁରି ଦୃଢ଼ତର କରାଯିବ।
ସେପଟେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଦିନିକିଆ ମାଲକାନଗିରି ବନ୍ଦ ଡାକରାକୁ ବିଜେଡି ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି।
ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦେଇଥିବାରୁ ଏବେ ସମ୍ପୂର୍ଣ୍ଣ ଜିଲ୍ଲା ଠପ୍ ହୋଇଯାଇଛି। ଆମର ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ଠାରୁ ପ୍ରତିକ୍ରିୟା କ'ଣ କହିବେ ସାର୍? ଏଇ ଯେଉଁ ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ଦଳ, ତାକୁ ନେଇକି ଆପଣ କ'ଣ କହିବେ?
କଂଗ୍ରେସ ଏଭଳି ବନ୍ଦ ଡାକରା ଦେବା ଠିକ୍ ହେଇନି। ଯେହେତୁ ଆମେ ଦେଖୁଛେ ଜିଲ୍ଲା ପ୍ରଶାସନ ଯଦି ସେଭଳି ଦୁର୍ନୀତିରେ ଯଦି ଲିପ୍ତ ରହିଛନ୍ତି, ତାହେଲେ ତା ପାଇଁ ବିଭିନ୍ନ ଫୋରମ୍ ଅଛି, ଫୋରମ୍ରେ ସେମାନେ ଦାବି କରିପାରିବେ। ଯେକୌଣସି ବ୍ୟକ୍ତି ବିଶେଷ ହେଇଥାନ୍ତୁ, ଯାହାଙ୍କର ନାଁରେ ଯଦି କୌଣସି ଏଲିଗେସନ୍ ଆସୁଛି, ମୁଖ୍ୟମନ୍ତ୍ରୀ ସିଧାସଳଖ ତା ଉପରେ ତଦନ୍ତ କରୁଛନ୍ତି ଏବଂ ସେ ଯେତେ ବଡ଼ ବ୍ୟକ୍ତି ବିଶେଷ ହେଇଥାନ୍ତୁ ନା କାହିଁକି, ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେବାର ବ୍ୟବସ୍ଥା ହେଉଛି, ଉଚିତ ଦଣ୍ଡ ମଧ୍ୟ ସେମାନେ ପାଉଛନ୍ତି। ତେଣୁ ଏଭଳି ଯଦି କୌଣସି ବ୍ୟକ୍ତିବିଶେଷଙ୍କ ପାଖରେ ଯଦି କୌଣସି ଯଦି ଥାଇପାରେ, ନିଶ୍ଚିତ ଭାବରେ ସେମାନେ ପୋଲିସର ଆଶ୍ରୟ ନେଲେ ତାର ତଦନ୍ତ ହେଇପାରିବ। କିନ୍ତୁ ୟାକୁ ନେଇକି ଏବଂ ତାଙ୍କର ପିଏଙ୍କର ଯେଉଁ ମୃତ୍ୟୁ ହେଇଛି, ନିଶ୍ଚିତ ଭାବରେ ଦୁଃଖର ଘଟଣା। ଆମେ ମଧ୍ୟ ଚାହୁଁଛୁ ସେଇଟା ପୋଲିସ ଇନଭେଷ୍ଟିଗେସନ୍ ଠିକ୍ ଭାବରେ କରୁ, ସେଥିରେ ଯିଏ ଦଣ୍ଡିତ ହେବା କଥା, ଯେଉଁମାନେ ଦୋଷୀ ଯଦି ସେଭଳି ଆସିବେ, ନିଶ୍ଚିତ ଭାବରେ ହୁଅନ୍ତୁ। କିନ୍ତୁ ୟାକୁ ନେଇକରି କଂଗ୍ରେସ ତରଫରୁ ଯେଉଁ ବନ୍ଦ ଡାକରା ଦେବା, ବନ୍ଦ ପାଳନ କରିବା, ଏଇଟା ଠିକ୍ ହେଇନି। ଆମେ ଚାହୁଁଛୁ ଯେ ଯିଏ ଯଦି ମୃତ୍ୟୁବରଣ ତାଙ୍କର ପିଏ ହେଇଛି, ତାକୁ ଉଚିତ ଠିକ୍ ଭାବରେ ଇନଭେଷ୍ଟିଗେସନ୍ ହେଉ, ତାର ତଦନ୍ତ କରାଯାଉ ଏବଂ ସେଥିରେ ଉଚିତ ଯେଉଁମାନେ ଦୋଷୀ ହେଇଥିବେ ତାକୁ ଦଣ୍ଡିତ କରାଯାଉ। ୟାକୁ କଂଗ୍ରେସ ଯେଭଳି ଭାବରେ ଜିଲ୍ଲା ସାରା ବନ୍ଦ ପାଳନ କରୁଛନ୍ତି, ଏହା ଫଳରେ ସାଧାରଣ ଜୀବନଯାପନ ଟିକେ ବାଧାପ୍ରାପ୍ତ ହେଉଛି। ୟାକୁ ମୁଁ ଭାବୁଛି ଠିକ୍ ହେଇନାହିଁ।
ନିଶ୍ଚିତ ଭାବରେ ଆଉ ଗୋଟେ କଥା କହିବା, ଯେଉଁ ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳଙ୍କୁ ଏଠି ଆଙ୍ଗୁଳି ଉଠେଇଛନ୍ତି ପ୍ରଦୀପ ମାଝୀ, ଯେ ତାଙ୍କ ପାଖରେ ଅଡ଼ିଓ ଟେପ୍ ଅଛି, ବିଭିନ୍ନ ଯେଉଁ ଦୁର୍ନୀତି କରିଛନ୍ତି ତାର ପ୍ରମାଣ ରହିଛି, ତାକୁ ନେଇ କିଭଳି ତଦନ୍ତ ରହିବା ଆବଶ୍ୟକ ଆଉ କ'ଣ ପଦକ୍ଷେପ ନେବା ଆବଶ୍ୟକ, ଆଉ ବିଜେଡ଼ି ଦଳ ପକ୍ଷରୁ କ'ଣ କହିବା ଆକୁ ନେଇକି?
ନାଇଁ, ଆମର କୌଣସି କାହା ଉପରେ ଅଭିଯୋଗ ନାହିଁ। ଯଦି ସେଭଳି ଅଡ଼ିଓ ଟ୍ୟାପ୍ ଯଦି ଥାଇପାରେ, ଯେଉଁମାନେ ଯଦି ଆଲୋଚନା କରିଛନ୍ତି ଜିଲ୍ଲାପାଳଙ୍କ ସହିତ, ସିଧାସଳଖ ସେମାନେ ଥାନାର ଦ୍ୱାରସ୍ଥ ମଧ୍ୟ ହେଇପାରନ୍ତି ସେମାନେ। ଏବଂ ସେଭଳି ଯଦି ଥାଇପାରେ, ତଦନ୍ତ ହେଲା ପରେ ଜିଲ୍ଲାପାଳ, ମୁଁ ତ କହିସାରିଛି, ଜିଲ୍ଲାପାଳ ହେଇଥାନ୍ତୁ ଆଉ କିଏ ବ୍ୟକ୍ତି ବିଶେଷ ହେଇଥାନ୍ତୁ, ରାଜ୍ୟ ସରକାର ତା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ।
ନିଶ୍ଚିତ ଯାହା ଶୁଣୁଥିଲେ, ଜିଲ୍ଲାପାଳ ହେଉ ଯେକୌଣସି ସାଧାରଣ ବ୍ୟକ୍ତି ଗୋଟିଏ ଆଇନର ଆଶ୍ରୟ ନେବା ଆବଶ୍ୟକ ରହିଛି। କିନ୍ତୁ ଏଭଳି ଭାବରେ ରାସ୍ତାକୁ ଓହ୍ଲାଇବା, ଲୋକଙ୍କୁ ହଇରାଣ କରିବା, ନିଶ୍ଚିତ ଭାବରେ ଏହା ବେଆଇନ। ଆକୁ ବିରୋଧ କରୁଛନ୍ତି ବିଜେଡ଼ି ଦଳ। ସିଧାସଳଖ ଏହାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି ନବରଙ୍ଗପୁର ସାଂସଦ ରମେଶ ମାଝୀ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।